ଆମେ ଟିକେ ଜଲ୍ଦି ପଳେଇ ଯାଇଛୁ, ଦେଖିବା ଏତେ ଦୋକାନରେ।
ଜିନ୍ସ ରହିବ, ସବୁ ସାଇଜ୍ ଆସିଯିବ ଆପଣଙ୍କୁ, 28, 30, 32, 34, ସବୁ ସାଇଜ୍ ଆସିବ।
ସବୁ ଆସିଯିବ।
ଆଉ ପ୍ରାଇସ୍ ଆପଣମାନେ ଯାହା ବି ପ୍ରାଇସ୍ ଅଛି ୟାର, ତାର 40% ଡିସକାଉଣ୍ଟରେ ମିଳିବ। ଭଲ ଜିନିଷ କହିବି କି ମାନେ ଦି ଭାଇ ମିଶିକି 3 ମନ୍ଥସରେ 10,000 ସବସ୍କ୍ରାଇବର୍ସ କରିଦେଇଛନ୍ତି। ମାନେ ଗୋଟେ ସବସ୍କ୍ରାଇବର କରିବା କେତେ କଷ୍ଟ, ଏଇଟା ମୁଁ ଜାଣିଛି, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି। 10,000 କିଛି ଛୋଟ ନମ୍ବର ନୁହଁ। ଭଗବାନଙ୍କୁ ପ୍ରେ କରୁଛି ମହାପ୍ରଭୁଙ୍କ ପାଖରେ 10 ଲକ୍ଷ ହେଇଯାଉ ତମର।
ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ସମସ୍ତେ କରିଦେବେ। ଭାଇ ବହୁତ ଭଲ, ସେ ଭାଇ ବି ବହୁତ ଭଲ। ତ ଯେଉଁମାନେ ବି ଆସିନାହାନ୍ତି ଆସି
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ହେଉଛି ସଣ୍ଡେ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ଗୋଟେ ଏମିତି ଜାଗାକୁ ଯାଉଛୁ, ସମସ୍ତେ ଜାଣିଥିବେ ତ, ଜଣାଶୁଣା ଲୋକ ଆମର ଓଡ଼ିଶା।
ଓଏ ଭିଲିଆନ ଭାଇଙ୍କୁ ତ ଆମର ସମସ୍ତେ ଚିହ୍ନିଥିବେ। ଭାଇଙ୍କର ଆଜି ଗୋଟେ ନୂଆ ସପ୍ ଓପନ ହେଉଛି। ଆମେ ସେଇଠିକି ଏବେ, ତାଙ୍କର ଯୋଉ ଡ୍ରେସ୍ ଦୋକାନ ଖୋଲା ହେଉଛି।
ମାନେ ଡ୍ରେସ୍ ଦୋକାନ ଗୋଟେ ଖୋଲା ହଉଛି।
ଆମେ ଏବେ ସେଇଠିକି ବାହାରିଛୁ, କିଶନ, ମୁଁ ଆଉ ଆମର ବଡ଼ ଭାଇ, ତ ତିନି ଜଣ ମିଶିକି ଏବେ ଯାଉଛୁ ସେଇଠିକି, ଭାଇଙ୍କର ରୋଡକୁ, ତାଙ୍କର ଯୋଉ ସପ୍କୁ ଯିବା ଏବେ ସେଇଠିକି। ତ ଆପଣମାନଙ୍କ ସହିତ ଭାଇଙ୍କୁ ଦେଖା କରିବା।
ଲୋକେସନଟା ଟିକେ ଅଳ୍ପ ଅଳ୍ପ ଜଣା ଅଛି।
ଜଣା ଅଛି। ଆମେ ସେଇଠି ଗଲେ ଭାଇଙ୍କ ସହିତ କଣ୍ଟାକ୍ଟ ବି କରିଛୁ, ଭାଇ ଆମ ସହିତ ବି କଥା ହେଲେ, ଭାଇ ଲୋକେସନ ବି କହିଛନ୍ତି। ତ ଆମେ ଏବେ ସେଠିକି ଯିବା, ଭାଇଙ୍କ ସହିତ ଢେର ସାରା କଥା ହେବା ଆଉ ଆପଣମାନଙ୍କୁ ଭାଇଙ୍କର ସପ୍ ବୁଲେଇବା, ଆଉ ଯଦି ହବ ଆପଣମାନଙ୍କୁ ବି ଭାଇଙ୍କ ସହିତ କଣ୍ଟିନ୍ୟୁ।
ଭିଡ଼ିଓଟା ଆଗକୁ ଦେଖନ୍ତୁ।
ତ ଏବେ ଭିଡ଼ିଓ କଣ୍ଟିନ୍ୟୁ, ସେଠି ପହଞ୍ଚିଲେ ପୁରା ଡାଇରେକ୍ଟ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଯିବା, ଆଜି ଭାଇଙ୍କ ସହିତ ଦେଖା ହବ, ଓଏ ଭିଲିଆନ ଭାଇଙ୍କ ସହିତ। ତ ଚାଲନ୍ତୁ ଯିବା। ଭାଇ, ଫାଇନାଲି ଆମେ ଓଏ ଭିଲିଆନ ଭାଇଙ୍କର ଯୋଉ ଦୋକାନ ପହଞ୍ଚି ଯାଇଛୁ।
ଆସି ପହଞ୍ଚିଗଲୁ।
ଏଇ ପଛରେ ଦେଖିବା ଏଇ ଭାଇଙ୍କର ପୋଷ୍ଟର ଲାଗିଛି, ସେଇଠି ଆମେ ପହଞ୍ଚି ଯାଇଛୁ। ତ ଏବେ ଭିତରକୁ ଯିବା। ପୂଜା ଭାଉଜ ବି ଦେଖା ହେଇଗଲେଣି, କିନ୍ତୁ ଭାଉଜଙ୍କ ସହିତ କିଛି କଥାବାର୍ତ୍ତା ହେଇନୁ। ତ ଭିତରକୁ ଯିବା, ଭାଇଙ୍କ ସହିତ କଥାବାର୍ତ୍ତା ହେବା, ଆପଣମାନଙ୍କୁ ଭାଇଙ୍କ ସହିତ କଥାବାର୍ତ୍ତା କରାଇବା ଆଉ ଭାଇଙ୍କର ଦୋକାନ ବୁଲେଇକି ଦେଖେଇବା ଆପଣମାନଙ୍କୁ। ଏବେ ବ୍ୟାକ୍ ଦୋକାନକୁ ଯିବା, ଭିତରକୁ ଯିବା ଆଉ ଦେଖିବା, ଡ୍ରେସ୍ କିଣାକିଣି କରିବା, ଭାଇଙ୍କ ସହିତ ବହୁତ ସାରା କଥାବାର୍ତ୍ତା ବି ହେବା ଆଉ ଆପଣମାନଙ୍କୁ ଭାଇଙ୍କ ସହିତ ଭେଟ ବି କରିବା ଆଉ ବହୁତ ସାରା କଥା ହେବା। ତ ଚାଲନ୍ତୁ ଯିବା, ଭିତରକୁ ଯିବା। ପୂଜା ଭାଉଜ ବି ଅଛନ୍ତି, ଭାଇ ବି ଅଛନ୍ତି, ତ ଚାଲନ୍ତୁ। ପିଣ୍ଟୁ ଭାଇ ଆମର ଦେଖିଛନ୍ତି ଦୁଇଟା ଗଞ୍ଜି, ଗୋଟେ ପାଇଁ ଦେଖିଛନ୍ତି ଏଇଭଳିଆ। ତ କମେଣ୍ଟ କରନ୍ତୁ ପିଣ୍ଟୁ ଭାଇ ପାଇଁ। ଆମର ଏଇଟା ଗୋଟେ ନେବା, ଆଉ ଗୋଟେ ବ୍ଲାକ୍ କଲର୍ ହଉ ନହେଲେ ମେରୁନ୍ କଲର୍ ହଉ, ଦୁଇଟା ନେବା। ତ ଦୁଇଟା କଲର୍ ନେଇକି ଯିବା। ଆଉ ତ ଆମର ଆଦି ଭାଇ ବି ଆମକୁ ଦେଖାଉଛନ୍ତି ସବୁ। ଆଦି ଭାଇ ବୁଲେଇକି ଆମକୁ ଦେଖାଉଥିଲେ ସବୁ। କିଶନ ପାଇଁ ଆମର ଏ ଡ୍ରେସଟା ଦେଖା ହେଲା। କିଶନ ଏବେ ଚେକ୍ କରୁଛି। କିଶନ, କ'ଣ କହିବୁ, କେମିତି ଲାଗିଲା ଭାଇଙ୍କ ଦୋକାନ?
ବହୁତ ମସ୍ତ ହେଇଛି, ବହୁତ ମାନେ କମ ମାଲ ହେଇଛି ଆଉ ଦେଖାଯାଉଛି।
ତ ଏପଟରେ ଦେଖିପାରୁଥିବେ, ଏପଟରେ ସାର୍ଟ ସେକ୍ସନ୍ ଅଛି, ଏପଟରେ ଗଞ୍ଜି ସେକ୍ସନ୍ ଅଛି, ଆଉ ସେପଟରେ ବି ସାର୍ଟ ସେକ୍ସନ୍ ଅଛି, ସେପଟରେ ପ୍ୟାଣ୍ଟ ସେକ୍ସନ୍ ଅଛି। ଆଉ ହଁ ବା, ମୁଁ କ'ଣ ଆସେ କହୁଛି। ଆଉ ସେପଟରେ ବି ଏବେ ସବୁ ନୂଆ ନୂଆ ଏବେ ମାଲ ପଶୁଛି ଏବେ ଭାଇଙ୍କ ଦୋକାନରେ। ତ ଏପଟରେ ଦେଖିପାରୁଥିବେ, ଭାଇ ସେଠି ଛିଡ଼ା ହେଇଛନ୍ତି।
ତ ଏପଟ ସେକ୍ସନ ଆମର ରହିଗଲା, ଜିନ୍ସ ରହିଗଲା, ଆଙ୍କଲ ଜିନ୍ସ ରହିଗଲା, ଏପଟେ ଡ୍ୟାମେଜର ବି ଜିନ୍ସ ରହିଗଲା, ପ୍ଲେନ୍ ଜିନ୍ସ ରହିଗଲା। ସବୁ ସାଇଜ୍ ଆସିଯିବ ଆପଣଙ୍କୁ, 28, 30, 32, 34, ସବୁ ସାଇଜ୍ ଆସିବ।
ସବୁ ଆସିଯିବ।
ଆଉ ପ୍ରାଇସ୍ ଆପଣମାନେ ଯାହା ବି ପ୍ରାଇସ୍ ଅଛି ୟାର, ତାର 40% ଡିସକାଉଣ୍ଟରେ ମିଳିବ।
ଏବେ 3 ଦିନ ପାଇଁ ଅଛି ଅଫର୍।
3 ଦିନ ପାଇଁ ଅଫର ଅଛି, 23, 24, 25।
ତ ଜଲ୍ଦି ଜଲ୍ଦି ଆସ।
40% ଡିସକାଉଣ୍ଟ।
ବହୁତ ବଢ଼ିଆ ଅଫର୍ ଅଛି।
ଏପଟେ ଆମର ରହିଗଲା ସାର୍ଟ ସେକ୍ସନ ରହିଗଲା, ୟୁଏସ୍ ପୋଲୋ ସାର୍ଟ ଏଇଠି ଦେଖିପାରିବେ ଆପଣମାନେ। ଏଠି ୟୁଏସ୍ ପୋଲୋ ରହିଗଲା, ଏଠି ୱେଲ୍ ପ୍ରିଜନ ରହିଗଲା, ଆପଣମାନେ ସବୁ
ସବୁ ଡିଜାଇନ, ସବୁ ବ୍ରାଣ୍ଡର ପାଇପାରିବେ।
ଏପଟେ ହାଫ୍ ସାର୍ଟ ରହିଗଲା। ହାଫ୍ ସାର୍ଟ କାହିଁକିନା ଗରମ ଦିନ ଏଇନା, ସମସ୍ତେ ହାଫ୍ ସାର୍ଟ ପସନ୍ଦ କରିବେ। ତ ଏଇଠି ରହିଗଲା, ରେୟାର ରାବିଟ୍ ରହିଗଲା, ହାଫ୍ ସାର୍ଟ ରହିଗଲା, ଇଏ ବି 40% ଡିସକାଉଣ୍ଟରେ ମିଳିବ।
ସବୁଥିରେ ମାନେ ରେଟ୍ ନେଇକି।
ତାପରେ ଆମର ଓଭର ସାଇଜର ଟି ସାର୍ଟ ରହିଗଲା, କାହିଁକିନା ଓଭର ସାଇଜର ଟି ସାର୍ଟ ଟ୍ରେଣ୍ଡିଂରେ। ଓଭର ସାଇଜର ଟି ସାର୍ଟ ସକାଳ ପରଠୁ ଭାଇ ଓଭର ସାଇଜ ଟି ସାର୍ଟ ଅଧିକା ଯାଉଛି, ପସନ୍ଦ କରୁଛନ୍ତି ଓଭର ସାଇଜ, କାହିଁକିନା ହାଫ୍ ହେଇଯାଉଛି।
ଆମେ ବି ଭାଇ, ଆମେ ବି ଦୁଇଟା ନେଲୁ।
କପଡ଼ା ବି ଟିକେ ମୋଟା କପଡ଼ା ଆସିବ, ଆପଣମାନେ ନେଇକି ପିନ୍ଧିକି ଦେଖିବେ, ଯଦି ଭଲ ନ ଲାଗେ।
କ୍ୱାଲିଟି ଭାଇ ମସ୍ତ ଅଛି, କ୍ୱାଲିଟି ମସ୍ତ ଅଛି।
ଯେ ଭାଇମାନେ ନେଇଛନ୍ତି, ତାଙ୍କ ପଚାରିବ କେମିତି ଲାଗିଲା?
ଭାଇ, ବହୁତ ବଢିଆ ଲାଗିଲା। ଭାଇଙ୍କ ସହିତ ଆଜି ଦେଖାଇକି ବହୁତ ବଢିଆ ଲାଗିଲା। କ୍ୱାଲିଟି ବି ସବୁ ଏକ ନମ୍ବର ଅଛି। ତ ଆଗକୁ ବି ନୂଆ ନୂଆ ସବୁ ଷ୍ଟକ୍ ଆସିବ।
ଆଉ ଷ୍ଟକ୍ ବହୁତ କମ୍ ଅଛି।
ଏବେ ବି ଯେତିକି ଷ୍ଟକ୍ ଆଇଛି, ସକାଳୁ ପ୍ରାୟ ଷ୍ଟକ୍ ପଳେଇଲାଣି। ସେଥିପାଇଁ ଆମେ ଟିକେ ବି ଲେଟ୍ କରିକି ଆସିଲୁ, ଷ୍ଟକ୍ ପ୍ରାୟ
କିନ୍ତୁ ଲେଟ୍ କରି ନାହିଁ, 30 କିଲୋମିଟର ଆସ, ମତେ ବହୁତ ଖୁସି ଲାଗିଲା। 30 କିଲୋମିଟର ଭାଇ, ବହୁତ ଖୁସି ଲାଗିଲା। ସେଇ ଭଲ ପାଇବା ପ୍ୟାର ଭାଇ। ବର୍ତ୍ତମାନ ଦୋକାନ କାମ ଚାଲିଛି, ପୁରା କାମଟା କମ୍ପ୍ଲିଟ୍ ହେଇଯିବ ଯେତେବେଳେ, ତାପରେ ଦେଖିବ।
ପୁରା ମାଲ ପୁରା ଆସିବ।
ପୁରା ଫୁଲ ମାଲ, ପୁରା ଫୁଲ ହେଇଯିବ। ର୍ୟାକ୍ ଗୋଟେ ଖାଲି ଦେଖାଯାଉଛି, ଟୋଟାଲ ପୁରା ଫୁଲ ହେଇଯିବ। ସକାଳ ପରଠୁ ତ ଆମର ଏଇପଟ ଲାଇନ୍ ସେକ୍ସନ ଥିଲା, ଖାଲି କରିସାରିଲେଣି।
ଆଗକୁ ନୂଆ ନୂଆ ବି ଷ୍ଟକ୍ ଆସିବ, ତ ଆପଣମାନେ
ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଗଲେ ନୂଆ ନୂଆ ଅପଡେଟ୍ସ ଆପଣମାନଙ୍କୁ ମିଳିଯିବ। ପ୍ରାଇସ୍ ସହିତ ଉପରେ ନୂଆ ନୂଆ କଲେକ୍ସନ୍ ଆପଣଙ୍କୁ ମିଳିଯିବ। ଷ୍ଟୋର ଲୋକେସନ୍ ହେଲା ଭୁବନେଶ୍ୱର ପଳାଶୁଣି ସପ୍ତସତୀ ବିହାର। ଆପଣ ପଳେଇ ଆସିବେ, ଆପଣ ନମ୍ବର ଅଛି, କଲ୍ କରିକି ମଧ୍ୟ ଆମେ ଲୋକେସନ୍।
ଭାଇ, ଷ୍ଟୋର ନାଁଟା ଟିକେ କହିଦିଅନ୍ତୁ।
Villain collection.
Villain.
Villain collection ମୋ ନାଁରେ ଅଛି।
ଆଉ ଏବେ ବି ଆହୁରି ନୂଆ ନୂଆ ସବୁ ଅଛି, କଲେକ୍ସନ ଅଛି, ତ ଆପଣମାନେ ଆସିକି ଏବେ ଭିଜିଟ୍ କରନ୍ତୁ। ଆଉ ଆଗକୁ ବି ବହୁତ ସାରା ନୂଆ ନୂଆ କଲେକ୍ସନ ଆସିବ, ତ ନିଶ୍ଚିତ ଆସିକି ଭାଇଙ୍କ ସହ ଆମକୁ ଭାଇ ବହୁତ ବଢିଆ ଲାଗିଲା।
ମତେ ବହୁତ ଖୁସି ଲାଗିଲା।
ଆମେ ଦେଖିଲୁ କେତେ ସମୟ ଆସିଲୁ।
ଏଇଠୁ କହୁଛ ତ?
ଧନ୍ୟବାଦ ଭାଇ, ବହୁତ ବଢିଆ ଲାଗିଲା।
ମୁଁ ବହୁତ ନର୍ଭସ୍ ଥିଲି ସକାଳୁ, ବହୁତ ନର୍ଭସ୍ ଥିଲି କି ଭାଇମାନେ ଆସିବେ, କ'ଣ କେମିତି ଲାଗିବ, କ'ଣ କେମିତି ନାହିଁ, ଠିକ୍ ଠାକ୍ ନାହିଁ କି ନାହିଁ। ଯାଉ, ଏବେ ଟିକେ ତମମାନଙ୍କୁ ଦେଖିଲା ପରେ ଟିକେ ନର୍ଭସ୍ ଟିକେ କମିଛି ଟିକେ, କାହିଁକିନା ମୁଁ ଯଦି ଅଧିକ ନର୍ଭସ୍ ହେଇଗଲା, ମୋ ପାଟି ଟିକେ ଲାଗେ।
ନୂଆ ନୂଆ ଭାଇ, ଟିକେ ନର୍ଭସ୍ ତ ଯେମିତି।
ଟିକେ ହିସାବ କିତାବ ବି ସବୁ କିଛି ଟିକେ ଟାଇମ୍ ଲାଗେ ଟିକେ, take some time.
ଆଚ୍ଛା।
ଆଉ ଯୋଉମାନେ ବି ଭାଇଙ୍କର ନମ୍ବର ଦିଆହେଇଛି ଇନଷ୍ଟାଗ୍ରାମରେ, ଭାଇ ତାଙ୍କର ପକେଇଛନ୍ତି ରିଲ୍ସରେ, କିନ୍ତୁ ଯୋଉମାନେ ବି ନମ୍ବରରେ ଇଆଡ଼ୁ ସିଆଡ଼ୁ କଲ୍ କରୁଛନ୍ତି, ଜମା ବି ସେମିତି କରନ୍ତୁନି, କାହିଁକିନା ସମସ୍ତେ ଭାଇ ନିଜ କାମରେ ବିଜି ରୁହନ୍ତି, ତ କାମ ପାଇଁ କଲ୍ କରନ୍ତି। ଏଇଟା ମୋର ସମସ୍ତଙ୍କୁ
କଲ୍ କରନ୍ତୁ, କଥା ହବା। ଫାଷ୍ଟ ମୁଁ ଯେତେବେଳେ କହୁଛି କି ଭାଇ ଟିକେ କାମରେ ଅଛି, କଷ୍ଟମର ଅଛନ୍ତି, ଟିକେ ଭାଇ ଟିକେ ଶୁଣି ନିଅନ୍ତୁ ଆମ କଥା, ଆମ କଷ୍ଟ ବି ଟିକେ ବୁଝନ୍ତୁ ଟିକେ।
ଭାଇ
ଭାଇ, ବହୁତ କଷ୍ଟ ଏଇଟା।
ପିଲା ମଜା କରୁଛନ୍ତି ଫୋନ୍ କରିକିନା। ଭାଇ ଦେଖ, ଲୋକ କାମରେ ଥିବ।
ଭାଇ ସବୁବେଳେ ଆଭେଲେବଲ୍ ଅଛନ୍ତି, ଆପଣମାନଙ୍କର କଲ୍ ଉଠେଇବେ, ଆଟେଣ୍ଡ କରିବେ, କିନ୍ତୁ ମାନେ ଯେତିକି ମାନେ ଯୋଉଟା ବି ଦରକାର ସେତିକି ପାଇଁ କଲ୍ କରନ୍ତୁ। କିନ୍ତୁ ଇଆଡ଼ୁ ସିଆଡ଼ୁ କହିଲେ ତ ସମସ୍ତେ ଭାଇ କାମରେ ବିଜି ରହୁଛନ୍ତି ନା, ତ ସମସ୍ତେ
ଯାହା ହଉ, ଭାଇଟା କେତେ କମ ବୟସରୁ କେତେ ଭଲ ଭଲ କଥା କହୁଛନ୍ତି, ଏକ୍ସପିରିଏନ୍ସ ଧୀରେ ଧୀରେ ଦୁନିଆ।
ଭାଇ, 19 ବର୍ଷ ଭାଇ, ଆମକୁ 19 ବର୍ଷ।
ଛୋଟ ମୁଁ ଦେଖିଲେ କେତେ ଛୋଟ ବୟସରେ କେତେ ବଡ ବଡ କଥା ସବୁ କହୁଛନ୍ତି, ଶିଖିଗଲେଣି।
ହଁ ଭାଇ।
ଠିକ ଅଛି
ଭାଇଙ୍କ ସହିତ ଦେଖା ହେଇକି ଆଜି ବହୁତ ବଢିଆ ଲାଗିଲା। ତ ଏବେ ନୂଆ କଲେକ୍ସନ ଆସିବ, ଆମେ ଆଉ ଥରେ ଆସିବୁ, ପୁଣି ଆଉ ଥରେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ।
ଜୟ ଜଗନ୍ନାଥ।
ଜୟ
ଜୟ ଶ୍ରୀରାମ।
Love you. ଗୋଟେ ଭଲ ଜିନିଷ କହିବି କି ମାନେ ଦି ଭାଇ ମିଶିକି 3 ମନ୍ଥସରେ 10,000 ସବସ୍କ୍ରାଇବର୍ସ କରିଦେଇଛନ୍ତି। ମାନେ ଗୋଟେ ସବସ୍କ୍ରାଇବର କରିବା କେତେ କଷ୍ଟ, ଏଇଟା ମୁଁ ଜାଣିଛି, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି। 10,000 କିଛି ଛୋଟ ନମ୍ବର ନୁହଁ। ଭଗବାନଙ୍କୁ ପ୍ରେ କରୁଛି ମହାପ୍ରଭୁଙ୍କ ପାଖରେ 10 ଲକ୍ଷ ହେଇଯାଉ ତମର, ଆହୁରି ବଡ଼। ଲୋକମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ପ୍ରେଜେଣ୍ଟ କର, ଲୋକମାନେ ଯେମିତି ଏଣ୍ଟରଟେନ୍ ହେବେ, କାହିଁକିନା ସେମାନେ ନେଟ୍ ସାରିକି ଦେଖୁଛନ୍ତି, ତ ଟିକେ ଟାଇମ୍ ପାସ୍ ହେବ ତାଙ୍କର। ଭଲ ଭଲ କଣ୍ଟେଣ୍ଟ, କମେଡ଼ି, ମଜାମସ୍ତି, ସାଙ୍ଗସାଥି ସହିତ ବୁଲାବୁଲି, ଭଲ ଭଲ ୟୁନିକ୍ କଣ୍ଟେଣ୍ଟ କର। ଯୋଉଟା ଦୁନିଆ ନ କରୁଛି ସେଟା ତମେ କର। ତ ଆପଣମାନେ ଚ୍ୟାନେଲ୍ ନାଁଟା କ'ଣ ଭାଇ କହିଦେଲ?
ମିଷ୍ଟର ଅନଏକ୍ସପେକ୍ଟେଡ ଅଜୟ।
ମିଷ୍ଟର ଅନଏକ୍ସପେକ୍ଟେଡ ଅଜୟ। ତ ଆପଣମାନେ ସବସ୍କ୍ରାଇବ୍ ନିହାତି କରିଦେବେ। ମୋତେ ଯେଉଁ ଅଡ଼ିଏନ୍ସ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। କମେଣ୍ଟସରେ ଲେଖିବେ କି ଭାଇ ତରଫରୁ ଆସିଛୁ ବୋଲିକିନା, ଭାଇର ଫ୍ୟାମିଲି ମେମ୍ବର୍ସ ଆମେ ଲେଖିବୁ ଯାଇକିନା, କମେଣ୍ଟ ସେକ୍ସନରେ ଲେଖିବେ। ଆଉ ବହୁତ ସାରା ଭଲ ପାଇବା। Thank you ଭାଇ ଆସିବା ପାଇଁ। ଷ୍ଟୋରକୁ ଏମିତି ଆସୁଥାଅ, ଏମିତି ତମ ସହିତ ମିଶିବା ପାଇଁ ଆମକୁ ଟିକେ ସୁଯୋଗ ମିଳୁ।
ଆମର ଭାଇ।
ନାଇଁ ନା, ନାଇଁ ଲୋ ଭାଇ, ତମମାନେ ସବୁବେଳେ ନେଟ୍ରେ ଆମକୁ ଦେଖିଲ, ଲାଇକ୍ ମାରିଲ, କମେଣ୍ଟ ମାରିଲ, ଆଜି ସାମ୍ନାରେ ଦେଖିଲେ ଖୁସି ଗୋଟେ ଅଲଗା ଲୋକ ଆସିବ ହେଲା। Thank you.
କଣ ଲାଗିଲା?
ଭାଇ, ବହୁତ ବଢ଼ିଆ ଲାଗିଲା ଦୋକାନ, କଲେକ୍ସନ୍ ବି ଠିକ୍ ଅଛି।
ଯେହେତୁ ନୂଆ ଓପନ୍ ହେଇଛି, ବହୁତ ଭଲ ଭଲ କଲେକ୍ସନ ଆଇଛି। ସକାଳୁ ପ୍ରାୟ କଲେକ୍ସନ ପଳେଇଲାଣି, ଆଉ ଏବେ ବି ଆଉ ବହୁତ କଲେକ୍ସନ ଅଛି, ତ ଆପଣ
ଜଏନ୍ ହେଇଯିବେ ଆପଣମାନେ ଯାହା।
ମୁଁ ଜଏନ୍ ହେଇଯାଇଛି, ଜଏନ୍।
ତ ଆଉ ବହୁତ ସାରା ଭଲ ଭଲ କଲେକ୍ସନ ଅଛି, ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ। ଆମେ ବି ଆସି କେତେ ସମୟ, ପାଖାପାଖି ଘଣ୍ଟାଏ ଖଣ୍ଡେ ହବ ଆସିକି ଭାଇଙ୍କ ସହିତ କଥା ତ ବହୁତ ଭଲ ଲାଗିଲା। ଭାଇଙ୍କ ସହିତ ଦେଖା ହେଇକି ଆଉ ଭାଇଙ୍କ ସହିତ ଦେଖା ହେଇକି ବହୁତ ବଢ଼ିଆ ଲାଗିଲା। ତ କଲେକ୍ସନ ବହୁତ ଭଲ ଭଲ ଅଛି, ତ ଆଗକୁ ବହୁତ ସାରା କଲେକ୍ସନ ଆସିବ। ଦେଖିବା ଯେ ଏଟା ବି ନୂଆ ଏପଟ ହେଇନି କାମ ସବୁ, ଏସବୁ କାମ ହେଇଯିବ। ବହୁତ ସାରା ଆଗକୁ ନୂଆ ନୂଆ କଲେକ୍ସନ ଆସିବ, ତ ଥରେ ଆସି ନିଶ୍ଚିତ ଭିଜିଟ୍ କରନ୍ତୁ। ଏବେ ବି ଆସନ୍ତୁ, ବହୁତ ଭଲ ଭଲ କଲେକ୍ସନ ଅଛି।
ଅନଏକ୍ସପେକ୍ଟେଡ ଅଜୟ। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ସମସ୍ତେ କରିଦେବେ। ଭାଇ ବହୁତ ଭଲ, ଭାଇ ସେ ଭାଇ ବି ବହୁତ ଭଲ। ତ ଯେଉଁଠି ବି ଯାଆନ୍ତି ନାହାନ୍ତି, ଆସିକି ଭିଜିଟ୍ କରନ୍ତୁ, ଗୋଟେ ଥର ଦେଖିକି ଯାଆନ୍ତୁ। ତ
ରହୁଛି।
ଜୟ ଜୟ ଜଗନ୍ନାଥ। ଆମେ ଆସିଲୁ।
ଆରାମସେ, ଆରାମସେ।
ଆଉ ଥରେ ଆସିଲେ ଦେଖା ହବ ଆଉ।
ଆସିବା, ଆଉ ଥରେ ଦେଖା ହବ। ଯାହା ହଉ, ଓପନିଂ ଦିନ ତମେ ଆସ, ମତେ ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଦିନ ତମେ ଆସ।
ନା ଭାଇ, ଭାଇ ଯେତେବେଳେ ପ୍ରଥମ ସପ୍ ଯେତେବେଳେ କାମ ଚାଲିଥିଲା, ଭାଇ ଯେତେବେଳେ ଭିଡ଼ିଓ କରିଥିଲେ, ମୁଁ ସେବେଠୁ ଦେଖୁଛି ଭାଇ କେବେ ଓପନିଂ ଡେଟ୍ କହିବେ କହିବେ, ମୁଁ ସେବେଠୁ ଅପେକ୍ଷା।
ଆମର ଟିକେ ଲେଟ୍ ହେଇଗଲା।
ଯାହା ପୁରା ଫଲୋ ଅପ୍ କରୁଛନ୍ତି। ଆଉ ଭାଇ ତ ଆମର ଜିମ୍ ଫିମ୍ ଯାଉଛନ୍ତି, ତାଙ୍କୁ ଦେଖି ମତେ ଇର୍ଷା ହେଉଛି କି ମୁଁ ଜିମ୍ କଣ୍ଟିନ୍ୟୁ କରିପାରୁନି।
କରିବା, ୟା ପଟେ କଣ୍ଟିନ୍ୟୁ କରିବା।
କାମରେ ବିଜି ରହୁଛନ୍ତି ତ।
ନା, ଯେତେ ଯାହା କାମରେ ବ୍ୟସ୍ତ ରହିଲେ ନିଜ ହେଲ୍ଥକୁ ଧ୍ୟାନ। ହେଲ୍ଥ ରହିଲେ ତ, ବଞ୍ଚିଲେ ତ ଭାଇ କାମ କରିବ ନା। ଆଗେ ହେଲ୍ଥ, ପଇସା ଭାଇ ପରେ କମେଇବା, ଆଗେ ବଞ୍ଚିଲେ ତ କମେଇବା ନା।
ପଇସା ତ ବହୁତ
ବଢିଆ ଜିନିଷ ଭାଇ, ହେଲ୍ଥ ମେଣ୍ଟେନ୍ କରୁଛନ୍ତି। ଆମେ ଜିମ୍ ଯିବା, ଦେଖିକି ଯିବା ନା।
ହଁ ଭାଇ, ଆରାମସେ, ହଁ ଭାଇ, ଆରାମସେ।
ଆସିବ ନେକ୍ସଟ ପଠେଇବି। Sure.
ହଉ, ଆମେ ଆସିଲୁ।
ଫାଇନାଲି ଡ୍ରେସ୍ କିଣା କିଣି ସରିଗଲା।
ଆସିଗଲୁ।
ଦେଖିବା, ଡ୍ରେସ୍ ବି ଏଇଠି ଅଛି। ତ ଭାଇଙ୍କ ସହିତ ଭାଇ କଥା ହେଇକି ବହୁତ ବଢ଼ିଆ ଲାଗିଲା। ମାନେ ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ଟିକେ ଇଏ ହେଇଗଲା ପରେ ଯେଉଁମାନେ ଆଟିଟ୍ୟୁଡ଼ରେ କଥା ହୁଅନ୍ତି, ଭାଇଙ୍କର ସେମିତି ଜମା ବି ନାହିଁ। ଭାଇଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା ଭାଇଙ୍କ ସହିତ। ତ ଦେଖିପାରୁଥିବେ ଭାଇଙ୍କର ସପ୍ ଏଇଠି।
ଭିଜିଟ୍ କରନ୍ତୁ।
ତ ଇଏ ଦେଖାଯାଉଛି ବାହାରୁ ଏମିତି, କିନ୍ତୁ ଭିତରେ ବହୁତ ବଡ଼ ସ୍ପେସ୍ ଅଛି।
ବହୁତ ବଡ଼ space।
ବହୁତ ବଡ଼ ସ୍ପେସ୍ ଅଛି। ଆଉ ହଁ, ଏପଟରେ ଜେଣ୍ଟସଙ୍କର ଏବେ ହେଇଛି, ସେପଟରେ ଦେଖିପାରୁଥିବେ, ସେପଟେ ଯୋଉ ସଟର ଯୋଉ ଅଧା ଓପନ୍ ହେଇଛି, ସେଟା ହେଲା ଲେଡିଜ୍ଙ୍କର ହବ ଆଗକୁ।
ଦିଟା, ସେଟା ladies।
ତ ଏବେ ନୂଆ ନୂଆ କଲେକ୍ସନ୍ ବହୁତ ସାରା ଆଇଛି। ତଥାପି ସକାଳୁ ଆସି ବହୁତ ସାରା କଲେକ୍ସନ୍ ସରିଗଲାଣି। ଏବେ ବି ପ୍ରାୟ ଭଲ କଲେକ୍ସନ୍ ଅଛି। ଆମେ ବି ଦୁଇଟା ତିନିଟା ବାଛିକି ନେଲୁ। ଆଉ ସେପଟରେ ଏବେ ଲେଡ଼ିଜ୍ଙ୍କର ବି ଓପନ୍ ହେବ, ଆଉ ଏପଟେ ତ ଜେଣ୍ଟସଙ୍କର ଆସିବ। ଆଉ ଗୋଟେ ହପ୍ତା ଭିତରେ ସବୁ ପୁରା ମାଲ ପଳେଇ ଆସିବ, ବହୁତ ଭଲ ଭଲ ମାଲ ପଳେଇ ଆସିବ। ତ ଆପଣମାନେ ଆସିକି ଥରେ ନିଶ୍ଚିତ ଭିଜିଟ୍ କରନ୍ତୁ। ଆମକୁ ତ ବହୁତ ବଢ଼ିଆ ଲାଗିଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭାଇଙ୍କ ସହିତ ଦେଖା ହେଲା, ଭାଇ ବହୁତ ଖୁସି ଲାଗିଲା। ତ ଆଜିର ଭିଡ଼ିଓ ଟିକେ ଲୋକେସନ୍ ତ ଭାଇ କହିଲେ, ତଥାପି ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଡିସ୍କ୍ରିପସନ୍ରେ ଲୋକେସନ୍ ଦେଇଦେବି।
କହିଦେଇଥିବେ ଭାଇ।
ଆପଣମାନେ ଆସିକି ଥରେ ଭିଜିଟ୍ କରନ୍ତୁ। ଲୋକେସନ୍ ମୁଁ ଦେଇଦେବି, ତ ଆପଣମାନେ ଆସିକି ଥରେ ଭିଜିଟ୍ କରି। ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ସେଠି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲୁନି, ବର୍ଷା ଜୋର ପଳେଇ ଆସିଲା। ଏଠି ବର୍ଷା ବି ହେଇଗଲାଣି ଆସିଲା ବେଳକୁ। ତ ବାଟରେ ବର୍ଷା ହେଲା, ଟିକେ ଛିଡ଼ା ହେଇଗଲୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲୁନୁ। ତ ଏବେ ଡ୍ରେସ୍ ପଳେଇ ଆଇଛି। ଆପଣମାନଙ୍କୁ ସେଠି ତ ଭଲସେ କାଢ଼ିକି ଦେଖେନି, ତ କିଶନ ଏବେ କାଢ଼ିକି ଦେଖେଇବ। ତ ଆପଣମାନଙ୍କୁ ଡ୍ରେସ୍ ଦେଖାଉଛି। ଭାଇ, ପ୍ରଥମ କଥା ହେଲା କ୍ୱାଲିଟି ଭାଇ ବହୁତ ବଢ଼ିଆ କ୍ୱାଲିଟି ହେଇଛି।
Quality ଭଲ ଅଛି, Quality ଭଲ କମ୍ପାନୀ ଅଛି।
ଆଉ ସବୁ ଭାଇଙ୍କର ବ୍ୟବହାର ତ ଭାଇ ଏ କ୍ଲାସ୍, ଏ କ୍ଲାସ୍ କହିଲେ ବି ଚଳେ। ଭାଇ ବହୁତ ଭଲସେ ଆମକୁ ଏକ୍ସପ୍ଲେନ୍ କଲେ। ଭାଇ ବହୁତ ବଢ଼ିଆ ସେ କଥାବାର୍ତ୍ତା ହେଲେ। ଭାଇଙ୍କର କଥାବାର୍ତ୍ତା ବହୁତ ବଢ଼ିଆ ଲାଗିଲା। ଆଉ ଡ୍ରେସ୍ ବି ଯାହା ବି ଆଣିଛନ୍ତି ଭାଇ, କ୍ୱାଲିଟି ବହୁତ ବଢ଼ିଆ ଅଛି। ତ ଏବେ ତ ଆମେ ଗଲୁ, ଦୁଇଟା ତିନିଟା ହିଁ ଆଣିଲୁ ଡ୍ରେସ୍। ତ ପୁଣି ଯେତେବେଳେ ତାଙ୍କର ନୂଆ ଷ୍ଟକ୍ ଆସିବ, ପୁଣି ଥରେ ଯିବା। ଆଉ ଯେହେତୁ ଏବେ ତାଙ୍କର ନୂଆ ଆଜି ହିଁ ଓପନ୍ ହେଲା, ତେଣୁ କମ୍ ଷ୍ଟକ୍ ଅଛି।
ଷ୍ଟକ୍ ଅଳ୍ପ ଆସିଛି, ଆସିଲା। opening ହେଲା, ପୂଜା ହେଲା ସବୁ।
ତ ଆଗକୁ ତାଙ୍କର ଭାଇଙ୍କର ଯେତେବେଳେ ନୂଆ ଷ୍ଟକ୍ ଆସିବ, ଭାଇଙ୍କର ଗ୍ରୁପ୍ ବି ଖୋଲା ହେଇଛି, ଯେଉଁ ଏଇ ସପ୍, ତାଙ୍କର ଯେଉଁ ସପ୍ର ଗ୍ରୁପ୍, ତ ତା ଦେହରେ ବି ଜଏନ୍ ହେଇଗଲା ପରେ ଜଣା ପଡ଼ିବ କେବେ ତାଙ୍କର ନୂଆ ଷ୍ଟକ୍ ଆଉଛି, କ'ଣ ଆଉଛି। ତ ପୁଣି ଦେଖି ଯେବେ ବି ନୂଆ ଷ୍ଟକ୍ ଆସିବ, ପୁଣି କିଶନ ମୋର ଯିବୁ।
ଯିବା,
କିଶନ, ମୁଁ, ବଡ଼ ଭାଇ ଯିବୁ, ତିନି ଜଣ ଯିବୁ। ପୁଣି ଯିବା, ନୂଆ ନୂଆ ଷ୍ଟକ୍ ବାଛିକି ଆଣିବା, ଭଲ ଭଲ ଡ୍ରେସ୍। ତ ଆଜି ଯାଇଥିଲୁ, ଯେତିକି ବି ଷ୍ଟକ୍ ଥିଲା, ତା ଦେହରେ ବି ଏତେ ବଢ଼ିଆ ବଢ଼ିଆ ଷ୍ଟକ୍ ଥିଲା।
କିନ୍ତୁ ଭଲ ଲୋକ।
ସକାଳୁ ଭାଇଙ୍କର ବହୁତ ସାରା ଷ୍ଟକ୍ ପଳେଇଲାଣି। ଆମେ ଯେତେବେଳେ ଯାଇଥିଲୁ, ଆମେ ଟିକେ ଡେରି କରି ଗଲୁ। 11ଟା ବେଳେ ଓପନିଂ ହେଇଥିଲା, ସେତେବେଳକୁ ବହୁତ ସାରା ଲୋକ ପଳେଇ ଆସିଥିଲେ। ଆମେ ଟିକେ ଡେରି କରି ଗଲୁ, ପାଖାପାଖି କେତେ 12ଟା ପରେ ହେଇଯାଇଥିଲା।
12ଟା ହେଇଥିଲା।
12ଟା 12:30 ହେଇଯାଇଥିଲା। ସେଥିପାଇଁ ପ୍ରାୟ ବି କେତେ ଗୁଡ଼ା ଷ୍ଟକ୍ ସରିଯାଇଥିଲା। ଆହୁରି ଥିଲା ଷ୍ଟକ୍, ତା ଦେହରୁ ଦୁଇଟା ବାଛିକି ଆଣିଛୁ, ଦେଖିଲୁ। ସେଠି ତ ଆମେ ଦେଖିଲୁ, ଭାଇ ପିନ୍ଧିକି ଦେଖିଲେ, ବହୁତ ବଢ଼ିଆ କ୍ୱାଲିଟି ଅଛି। କ୍ୱାଲିଟି ଭାଇ ସେଇଟା କାଢୁନୁ, କାଢ ତା ଦୋକାନ।
ଏଇଟା ଗୋଟେ ବ୍ଲାକ୍।
ମାନେ ପୁରା ର୍ୟାକ୍ ପୁରା ଖାଲି।
କାଲି ପୁଣି
ମାନେ ର୍ୟାକ୍ ଯେତିକି ବି ଡ୍ରେସ୍ ଆଣିଥିଲେ, ର୍ୟାକ୍ ସବୁ ଫୁଲ ଫୁଲ ଥିଲା। ଯୋଉଥିରେ ବି ଆଣିଥିଲେ ଫୁଲ ଫୁଲ ଥିଲା, ର୍ୟାକ୍ ପୁରା ଖାଲି। ହଁ, ର୍ୟାକ୍ ପୁରା ଖାଲି ଦେଖିପାରୁଥିବେ। ପ୍ରଥମ କଥା ହେଲା, ଆପଣମାନଙ୍କୁ କେମିତି ଦେଖାଯାଉଛି ମୁଁ ଜାଣିନି। ତ କପଡ଼ା ଭାଇ ଏକ ନମ୍ବର, କପଡ଼ା ଭାଇ ଏକ ନମ୍ବର।
ଭଲ କ୍ୱାଲିଟି ଭଲ ଅଛି।
ତାପରେ ତାଙ୍କର 40% ଡିସକାଉଣ୍ଟ ରହୁଛି ଏବେ 3 ଦିନ ପାଇଁ।
ଡିସକାଉଣ୍ଟ ବଢିଆ ଥିଲା।
ଡିସକାଉଣ୍ଟ ଭଲ ଦେଲେ। ଆମର ହେଇଥିଲା କେତେ, 1100, 1200 କେତେ ଟଙ୍କା ନା 1300 କେତେ ଟଙ୍କା, ତ ଭାଇ 700 ଟଙ୍କା ରଖିଲେ, 40% ଡିସକାଉଣ୍ଟ କରିକି ରଖିଲେ।
700 ଟଙ୍କା।
ତ ଏବେ 3 ଦିନ ଚାଲିଛି ପୁରା 40% ଡିସକାଉଣ୍ଟ। ଭଲ ରେଟ୍ରେ ବି ଭାଇଙ୍କର ସପ୍ରେ ମିଳୁଛି ଡ୍ରେସ୍। ତ କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ତ ଆପଣମାନେ ବି ଯାଆନ୍ତୁ, ଭାଇଙ୍କ ସପ୍ରେ ଭିଜିଟ୍ କରନ୍ତୁ। ଭାଇଙ୍କର କଥାବାର୍ତ୍ତା ବହୁତ ବଢ଼ିଆ ଲାଗିଲା। କ୍ୱାଲିଟି ବି ଭାଇ ଭଲ ଭଲ କ୍ୱାଲିଟିର ଡ୍ରେସ୍ ଆଣିଛନ୍ତି। ତ ଏବେ ଅଳ୍ପ ଷ୍ଟକ୍ ଆଣିଛନ୍ତି, ଏତେ ଭଲ କ୍ୱାଲିଟି ଆଣିଛନ୍ତି। ତ ଆଗକୁ ଯେବେ ବି ଡ୍ରେସ୍ ଆଣିବେ, ତ ଭଲ ଭଲ କ୍ୱାଲିଟିର ଆଣିବେ, କାହିଁକିନା କମ୍ ଷ୍ଟକ୍ ଆଣିଛନ୍ତି ଭଲ କ୍ୱାଲିଟିର, ଆଗକୁ ବି ଯେତେବେଳେ ଅଧିକ ଷ୍ଟକ୍ ଆଣିବେ ଭଲ କ୍ୱାଲିଟିର ଆଣିବେ। ତ ଆଶା କରୁଛି ଆପଣମାନେ ଯିବେ, ଭାଇଙ୍କର ସପ୍ ଭିଜିଟ୍ କରନ୍ତୁ, ଯାଇକି ଭଲ ଭଲ ଡ୍ରେସ୍ ବାଛିକି ଆଣନ୍ତୁ। ବହୁତ ବଢ଼ିଆ ବଢ଼ିଆ ଷ୍ଟକ୍ ଆଇଛି। ତ ଆଗକୁ ତାଙ୍କର ଏବେ ଖାଲି ଜେଣ୍ଟସର ଆଇଛି କିଛିଟା ଷ୍ଟକ୍, ଆଗକୁ ଜେଣ୍ଟସର ବହୁତ ସାରା ଷ୍ଟକ୍ ଆସିବ, ଲେଡ଼ିଜ୍ ମାନଙ୍କର ବି ବହୁତ ସାରା ଷ୍ଟକ୍ ଆସିବ। ତ ଆମକୁ ଭାଇ ବହୁତ ବଢ଼ିଆ ଲାଗିଲା ଭାଇଙ୍କ ସହିତ ଭେଟ ହେଇକି, ଭାଇଙ୍କ ସହିତ କଥାବାର୍ତ୍ତା ହେଇକି। ଭାଇଙ୍କର କଥାବାର୍ତ୍ତା ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ ଏତେ ଭଲସେ ଆମ ସହିତ ବହୁତ ବଢ଼ିଆ ସେ କଥା ହେଲେ। ତ ଯାଆନ୍ତୁ, ଭାଇଙ୍କର ସପ୍ରେ ଭିଜିଟ୍ କରନ୍ତୁ ଆଉ ନିଜ ମନ ପସନ୍ଦର ଡ୍ରେସ୍ ଆଣନ୍ତୁ। ଭାଇ ତ ଲୋକେସନ୍ କହିଦେଇଛନ୍ତି ଭିଡ଼ିଓରେ, ଆପଣମାନେ ଦେଖିବେ ଲୋକେସନ୍। ମୁଁ ଡିସ୍କ୍ରିପସନ୍ରେ ବି ଦେଇଦେବି ଭାଇଙ୍କର ଡ୍ରେସ୍ ଦୋକାନର ଲୋକେସନ୍ ମୁଁ ଡିସ୍କ୍ରିପସନ୍ରେ ଲେଖିକି ଦେଇଦେବି। ଆଉ ଭାଇଙ୍କର ନମ୍ବର ବି ଦେଇଦେବି ଡିସ୍କ୍ରିପସନ୍ରେ, ଯେଉଁ କଣ୍ଟାକ୍ଟ ନମ୍ବର, ଆପଣମାନେ କରିକି ଯିବେ, ତ ଯାଇକି ଭିଜିଟ୍ କରନ୍ତୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ପୂଜା ଭାଉଜଙ୍କ ସହିତ ବି ଦେଖା ହେଇଛି ଭିଡ଼ିଓରେ, ଆପଣମାନେ ଦେଖିବେ। ପୂଜା ଭାଉଜ ବି କେମିତି ଲାଗିଲେ କମେଣ୍ଟରେ ଜଣାଇବେ। ତ ରହୁଛୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।